ଆମ ବାପା ମା ସମସ୍ତେ ଛାଡ଼ିକି ତମେ ମାନେ ଆମର ବାପା ମା।
ନିହାତି ଆମେ କରିବା ଆଜ୍ଞା।
ନାଇଁ ସାର୍।
ଆପଣଙ୍କ ସେବା।
ଶୁଣନ୍ତୁ, ଦିଗପହଣ୍ଡି ଆଇଆଇସି ସାର୍ ଲାଞ୍ଚ ଖାଇକି କରିଛନ୍ତି। ମୁଁ କହୁ ସାର୍, ଶୁଣନ୍ତୁ, କଣ ପାଇଁ ଖାଦି ପକା ପୋଷାକ ପିନ୍ଧିକି ଏତେ ବଡ ଅନ୍ୟାୟ କଲେ ଆମ ପ୍ରତି?
ନାଇଁ, ଆପଣ
ନାଇଁ ସାର୍, ଶୁଣନ୍ତୁ, 3 ଦିନ କାଳ ସେ ପିଲାକୁ ବାହାରେ ବୁଲିଲେ। 3 ଦିନ ପିଲା ଗାଁରେ ତାକୁ ମ୍ୟାନେଜର ଅଧିକାରୀ ତାକୁ ନେଇକି ଗଲେ। ସେ ମ୍ୟାନେଜର ଅଧିକାରୀ ଟଙ୍କା ଫୋପାଡ଼ିଛନ୍ତି, ଏତେ କରିଛନ୍ତି ସାର୍, ସତ କଥା କହୁଛି ମୁଁ।
ଆପଣ ସେୟା କରନ୍ତୁ।
ଆମକୁ ନ୍ୟାୟ ଦିଅନ୍ତୁ। କାନ ବଜେଇ ଭିକ ମାଗୁ ସାର୍, ଆମ ପିଲାକୁ ତ ଫେରେଇ ପାରିବେନି, କିନ୍ତୁ ତା ପିଲା ତା ବାପୁ ତମ ଦେଖନ୍ତୁ, ଗଲ କେମିତି କାନ୍ଦୁଛି। ନ୍ୟାୟ ଦିଅନ୍ତୁ ସାର୍, ନହେଲେ ମୋର ଯୋଉ ସମସ୍ୟା ଦେଖନ୍ତୁ ସାର୍।
ଆପଣ ତାହେଲେ ଗଣ୍ଡଗୋଳ କେସ୍ ପୁରେଇ ଦେଲେ କି ପଶି ଆସେ 15 20 ଦିନ ପରେ।
ମୁଁ କହୁଛି ସେଦିନ
କ୍ରାଇମଟା ସେ କ୍ରାଇମ ଏକା କରିବ ନା ନେକ୍ସଟ ଟାଇମ। ଯଦି ପୁଅ ପିଲାଟା କାହିଁ ଯୋଉ ପିଲାଟା, ଆମ ପିଲାଟା କାହିଁ ମଲା କିନ୍ନରଟା, ତାକୁ ସେ ରିଲେସନ
ସାର୍ ଶୁଣନ୍ତୁ।
ତାକୁ ମର୍ଡର।
ନାଇଁ, ମୋ କଥା ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ। ପୁଅ ଯଦି ଆମକୁ ଭଲ ପାଉତେ, ଆମେ ସର୍ବସ୍ୱ ଦେଇ ଦଉଛୁ।
ଠିକ ଅଛି ଆଜ୍ଞା, ଆମେ
ହେଲେ କଣ କଲେ? ଆମକୁ କଣ ନ୍ୟାୟ ଦଉଛନ୍ତି?
ଆମେ ବି ସେଥିପାଇଁ ଦୁଃଖିତ।
ଶୁଣନ୍ତୁ ସାର୍, ଆମ ମାନଙ୍କ ଅଫିସ, ଶୁଣନ୍ତୁ, ଆମ ମାନଙ୍କ ଅଭିଶାପରେ କେହି ଭଲ ହେଇନାହାନ୍ତି, କେହି ଭଲ ହେବେନି। ମୁଁ ଆଜି 100ଟା ବ୍ରାହ୍ମଣର ଅଭିଶାପ, ଗୋଟେ କିନ୍ନରର ଅଭିଶାପ ସେଥିରେ ସମାନ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ରିକ୍ୱେଷ୍ଟ କରୁଛି, ସମ୍ମାନ ଦଉଛି।
ଠିକ ଅଛି ଆଜ୍ଞା।
ଆପଣ ଆମକୁ ନ୍ୟାୟ ଦିଅନ୍ତୁ।
ନିଶ୍ଚୟ ଆମେ ତଦନ୍ତ କରୁଛୁ ଆପଣମାନେ।
ଆମ ପିଲା ଆମ ପାଖକୁ ଆସେନି, କିନ୍ତୁ ଆପଣ ନ୍ୟାୟ ଦିଅନ୍ତୁ ସାର୍।
Sure.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।